ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଲେକିନ୍ ବଢ଼ିଆ ନାନ ଦେଖିପାରୁଥିବେ, ମୁଇଁ ଆଜି ଏଟା ଚଷମା ଲଗେଇକରି ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ମୋର୍ ଚଷମା ଲଗେଇଛି।
ହଁ, ଏଇଟା ବି ଆମର୍ ନିନିର ଚଷମା ଏ, କାଏଁ ବୋଇଲେ ଏଇଟା ଟିକେ ପିଙ୍କ କଲର୍ ତ ବଢ଼ିଆ ସେ ଦିଖୁଛେ। ଆଉ ମୋର୍ ଚଷମା ଯେନ୍ ଅଛେ କେନେ ସେଟା କଲା ରଙ୍ଗର, ତ ସେଥିର୍ଲାଗି ସେଟା ନା ଲଗାଲେ, ମୁଇଁ ଏଇଟା ନିନିଟାକେ ଲଗେଇ ନେଇଛେ। ତୁଇ ନା ଦେଖ, ନା ଦେଖ। ଆଉ ଏଇଟା ଭିଡ଼ିଓ ବନାଉଛେ। ଆଉ ଚଷମା ଲଗେଇକରି ଭିଡ଼ିଓ ବନାବାର କାରଣ ଆପଣମାନଙ୍କୁ ବତଉଛେ। ଆଉ ଆମେ କିନି ଚାରି ମେ ପିଲା ଭଲ୍ ନାଇଁନ। କାଏଁ ବେଲେ ନା ସମକୁ ଏଁଖ ହେଇଯାଇଛେ, ଏଁଖ ହେସି ଯେ ନା କହେସନ୍ କେଁ, ମାନେ ଖାଲି ଚିପରଉଥିସି ଆଉ ଆଁଖଲ୍ ବାହାରୁଥିସି ଆଉ ଏଁଖ ବି ଲାଲ୍ ଲାଲ୍। ତ ପହେଲା ଷ୍ଟାର୍ଟ ହେଲା ଇତାକର୍ନୁ।
सोजा न देते दे।
ତ ସାଙ୍ଗମାନେ, ଇଟା ପୁରୀ ନୁ ଫିରଲା ବେଲକେ କିନି ରାତିରେ 12 ବଜେ ତକ୍ ମାନେ ଠିକ୍ ଥିଲେ। ତାର୍ ପରେ କିନି ଏଁଖଟା ତାକର ଗଡ଼ଲା ଆଉ ପୁରା ଲାଲ୍ ଜର୍ ଜର୍ ଗୁଟେ ଏଁଖ ତ। ତ ଆସବାର୍ କି ପୁରା ସରିଆ ତକ୍ କିନି ଏଁଖଟା ପୁରା ରକତ ବାଗି ଲାଲ୍ ହେଇଗଲା। ତ ଗୁଟେ ଏଁଖଟା ଲାଲ୍ ଥିଲା, ତାପରେ ଘରକେ ଆସବା ତ ଦୁହି ଏଁଖ ଲାଲ୍ ହେଇଗଲା। ମିର୍ଚା ମଲମ ଲଗାଲୁ, ଘି ଲଗାଲୁ, ନାକି ସେ କହିଲେ କି ଗଡୁଛି ହେଲା। ତ ଘି ଲଗାଲୁ, କିଛି ପୋକ୍ ପୁକା ରଙ୍ଗେଇ ଯାଇଥିବା କେଁ ବିଷାନ ଥିବା ହେଥିର୍ ଲାଗି ବୋଲିକରି, ଆଉ ଜାନି ନା ପାରଲୁ କି ଇଟା ଏଁଖ ହେଇଛେ କହିକରି। ସୋରଷୋ ତେଲ୍, ଘି ଅନେକ ପ୍ରକାରଟା ଲଗାଲୁ। ତାପରେ ମିର୍ଚା ମାନେ ଯେତେବେଲେ ଲଗାଲୁ କିନି ଟିକେ ଭଲ୍ ଲାଗୁଛେ ବୋଇଲେ ଦେଖି ପାରଲେ ବେଲେ ତାପରେ ଫେର୍ ଆସ୍ଲୁ ରାୟଗଡ଼କେ। ଆଉ ଯେନ୍ତା ରାୟଗଡ଼ ଆଇଛୁଁ, କାଏଲ୍ ଦିନ ତ ମୁଇଁ ଠିକ୍ ଥିଲି, ଆଏଜ୍ ସକାଲ୍ ପହେଲା ଯେନ୍ତା ଉଠିଛେଁ ମୁଇଁ କି ମୋର୍ ଏଁଖଟା ପୁରା ଗଡ଼ଲା କହୁଛ, ଆଉ ଲାଲ୍ ହେଇଛେ, ଏକଦମ୍ ତୁପେ ହେଇଯାଉଛେ, ଆଉ ଆଁଖଲ୍ ଖାଲି ବାହାରୁଛେ। ତ ଏଁଖ ଏଁଖ ଦେଖିଲେ ହେସି କହେସନ୍, ସେଥିର୍ଲାଗି ମୁଇଁ ଚଷମା ଲଗେଇକିରି ଆପଣଙ୍କ ସାଙ୍ଗେ କଥା ହଉଛେ। କାଁଜେ ମୋବାଇଲ୍ ଥି ହେଲେ ଦେଖିବେ ଆପଣମାନେ କାହାକେ ବି ହେବା।
ମୋରଟା କେନ୍ତା ହେଇଛେ କହିନେ।
ତ ଇ ବି ଝନେକେ ସେନ ପୁରୀ ନ ଦେଖିଲି, ଯାହାର ଏଁଖଟା ପୁରା ଲାଲ୍ ଲାଲ୍ ଥିଲା, ସେ ଦେଖି ନାଇଁ ପାରୁଥାଇ। ତାପରେ ମନେ ଟିକେ ଆସି କିନି କି କେନ୍ତା ଏଁଖଟା ତାର୍ ଲାଲ୍ ଅଛି ଗା କହିକିରି। ତ ତାକର୍ ଲାଲ୍ ହେଲା। ତାରପରେ ଏଇଟା ମୋରଟା। ତ ମୋରଟା ଦେଖା ଦେଖା ଛୁଆମାନେ ବହୁତ ବଢ଼ିଆ ଥିଲେ। ତାପରେ ଘାଏ ଗଲା କି ବେଲା ବେଲା ପାସ୍କେ ଦୁହି ଛୁଆ ବି କହୁଛନ୍ ଏଁଖ ଗଡୁଛେ। ଆଉ ହଁ, ତାକର୍ ବି ଗୁଟେ ଗୁଟେ ଲାଲ୍ ଲାଲ୍ ହେଇଗଲାନ। ଆଉ କାଁ କହେସନ୍ ଯେ ଦେଖି ନା ପାରବାର୍ ମାନେ ବି କାନ୍ଦୁଛନ୍, ଚିପରଉଛେ ଏଁଖଟା। ତ ସେଥିର୍ ଲାଗି କାଁ କର୍ମା କହ ତ। ଇହାଦେକା ଇଟା ତାକର୍ ଏଁଖଟା ଟିକେ ଭଲ୍ସେ ଦିସ୍ଲାନ, ଦୁକାନ ଯାଇଥିଲେ ତ ଇହାଦେକା ମିର୍ଚା ମଲମ ନେଇକରି ଆସିଛନ୍। ତ ମିର୍ଚା ମଲମ ଗୁଟେ ଦେଖୁନ୍, ମିର୍ଚା ମଲମ ନେଇ, ମିର୍ଚା ମଲମ ମାନେ କେନ ଅଛି? ଆଉ ମିର୍ଚା ମଲମ ନେଇକରି ଆସିଛନ୍, ଆଉ ଗୁଟେ ଏଇଟା ଡ୍ରପ୍ ଆନିକରି ଆସିଛନ୍, ଯେନ୍ଟା ଲଗାମୁ ଇହାଦେକା। ତ ଏଁଖଟା ପୁରା ତୋଲ୍ ଗଲା କିନି କେତନି ଜୋରସେ ଚିଅଉଛେ, ସେଥିର୍ ଲାଗି ସମକିର ରାଖେ ଇହାଦେକା ଉଷୋ ଲଗାବି।
ମୋରଟା ବି ଚିଅଉଛେ।
ବାହାର କରନ। ମିର୍ଚା ମଲମଟା ହିଁ ବାହାରଲେ କିନି ଛାଡ଼ସି।
इसको लगाई तो अच्छा तो लगा।
ସମକିରର ହାଲତ ଏଇଟା ଖରାପ ହେଇଛେ ଆମର ଚାରି ମେ ପିଲାଙ୍କର କହ। ଦେଖୁନ୍, ଏଇଟା ମିର୍ଚା ମଲମ ଏଇଟା ଲଗାମୁ ଇହାଦେକା ଆଖିରେ, ଯେନ୍ଟା ବହୁତ ବଢ଼ିଆ କାମ କରସି ଏଇଟା ଘା ଧା ମାନକେ ବି ଆଖି ଥି ବି।
मैं भी ये लगाऊंगी।
ଗୁଟେ ଯୁଡ଼େକେ ବାହାର କର, ଯୁଡ଼େକେ ବାହାର କର।
वो ड्रॉप है।
ଆଉ ଉଲ୍ଟା କଲା ବେଲେ ସେ ଉଲ୍ଟେଇ ଶୁଛି ହେ ଆଗେ। ନାଇଁ ବେଟା, ଡ୍ରପ୍ ଏ ଛାଡ଼ବା ଏଁଖଟା ଟିକେ ଜଲବା।
ନା ଜଲେ।
ନାଇଁ ଜଲେ।
नहीं जले।
ଶୁଇଥା। ଟିକେ ମୁଜ୍, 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 ଏଁଖ ମୁଜ୍। ଏଁଖ ମୁଜ୍ ନା।
इसका नहीं जलता रे।
ହେ କେନ୍ତା କଲେ କଲେ ଅଛେ ରେ, ତୋର ଏଁଖଟା ଜଲଲା ଯେ। ଏ? ଇ ବୁଆ। କେନ୍ତା ହେଲା ରେ?
नहीं, नहीं, करो सही।
ଆମର ଆଙ୍କି ଦେବ। ଏଇଟା ଯେନ୍ଟା କି ସାଙ୍ଗମାନେ କିନି ଆମକୁ ଏଇଟା ଚାରି ଜଣକୁ ଗୋଟେ ପହଲା ଥର ହେଇଛେ ଏଁଖ ଗଲବାରଟା। କେବେ ବି ଏନ୍ତା ନା ହେଇଥି କାହାକେ ଆମକୁ। ଏଟା ପହଲା ଏ, ଏଇଟା ଧୋକା ପବନ ଯେନ୍ତା ବର୍ଷା ଚାଲୁ ହେସି କି ଏନ୍ତା ହେସି କହେସନ୍। ଶୁନିଥିନୁ, ବାକି ଏନ୍ତା ହେସି ନାଇଁ ଜାନିଥାଇ ରେ ବୁଆ। ବହୁତ ଚିଅଉଛେ। ପୁରା ହ ବ କରି ଗଡୁଛେ, ଆଁଖଲ୍ ବାହାରୁଛେ। ଏଁଖ ତ ମୋର୍ ପୁରା ଗୁଟେ ଏଁଖ ତ ପୁରା ତୁପେଇ ଯାଉଛେ ନା।
सब जाएगा।
ଏନେ ଟିକେ ଗୋଡ଼ ପୁରା। ସେ ଡ୍ରପଟା କେନ, ସେଟା କେନ ରହଲା ମିର୍ଚା?
ये मिलेगा।
ଏ ମା, କେତେ ଜଲୁଛି ରେ। କେତେ କଲେ କଲେ ରହିଲା।
ଏ ବାବା, ବାବା, ବାବା।
ଇସି ନାଚ ହେଉଥିବା।
ହେ, ତାକେ ଦେଲ କି ନା ଦେଲ, କେନ୍ତା କଲ କଲ ଅଛେ।
ଏଟା ସବୁ ବାହାରି ଗଲା ଦେଲେ।
କେତେ ଜଲୁଛି। ଏ ବାବା, ବାବା। ନା ଜଲେ, ନା ଜଲେ କରୁଛନ୍ ରେ ମା।
ଏ କେନା ଚିଆଁ କିଛି କିଛି।
ହଁ, ଚିଆଁ କିଛି ହେ, ତିନ୍ ବୁଆ କେତେ ସହନ ଶକ୍ତି ହେ ତାର। ସହି ନା ପାରବାର ହେ, କେତେ କଲ କଲ ଅଛି। ହଁ।
No, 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 no.
ହଁ, ସବୁ ବାହାରିବା।
ନାଇଁ, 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 ନାଇଁ।
उधर, उधर, उधर मुँह कर, उधर मुँह। सब आंसू नहीं। देनो, देनो ना होई।
ହଁ, କାଇଁ ଦେବ, ବେଶୀ ଦେବ, ନାଇଁ, ନାଇଁ, ନାଇଁ।
मम्मी को ऐसे वाला
ତ ସାଙ୍ଗମାନେ, ଇ ଆଖି ଯେନ୍ଟା ହେଇଛେ କିନି, ନା କହନ, ଏତେ ମୁସ୍କିଲ ପୁରା ନା, ଗୋଡ଼ ହାତ ଅଣ୍ଟା ଏତେ ଜୋର ସେ ଦରଦ ହଉଛେ କି ଜର୍ ଧରି ଦଉଛେ। ଆଉ ଆମେମାନେ ସହି ନାଇଁ ପାରବାର୍, ତ ଛୁଆମାନଙ୍କୁ କେନ୍ତା ଲାଗୁଥିବା ସେଟା ମୁଇଁ ଭାବୁଛେଁ। ଛୁଆମାନଙ୍କୁ ବି ହେଇଯାଇଛେ, ଆମକୁ ସମକୁ କହ ତ, ମୋର୍ ଦୁଇଟା ଭାଞ୍ଜିକେ ଛାଡ଼ିକିରି ଆମକୁ ସମକୁ ଇଟା ହେଇଗଲାନ। ତାକତ୍ ନାଇଁ ହେବାର୍ ନ କିଛି କାମ୍ ବୁତା କରବାର୍ ଲାଗି। ଯେନ୍ତା କି ଲୁହୁଛୁଁ, ଲୁହି କରି ଯେନ୍ତା କିଛି କାମଟେ କରବାର୍ ଅଛି, ଏତ୍କି ହିସାବେ ଏକଟା ଟପ୍ ଟପେଇ ଆନୁଛେ ଯେ କାମ୍ ବି କରବାର୍ ଲାଗି ମନ୍ ନା ଲାଗ୍ବାର୍। ଲଟପଟ୍ ନା ଭାତ୍ ଦିଟା ଆଉ ତୁନ୍ ଟିକେ ଉତରଉଛେଁ ମୁଇଁ। ଆଉ ବେଶୀ କିଛି କରି ନା ପାରମା, ମାନେ ଗୁଟେ ତୁନ୍ ଥି ହିଁ ଖାଉଛୁଁ। ଆଜକେ 3 ଦିନ ହେଲାନ ଏଇଟା। ଆଉ ଆଜ୍ ଟିକେ ଭଲ୍ ଲାଗୁଛେ ମତେ। ଆଖିଟା କିନି ଏନ୍ତା ହିସାବେ ଫୁଲିଥିଲା ଯେ ମୁଇଁ ଗୁଟେ ଆଖି କିନି ଦେଖେଇ ନା ପାରୁଥାଇ। ଆଉ କେତେ ନି କେତେ ପୁରା ରଟେଇ ନଉଥିଲା, ତ ଥିର୍ଲାଗି ମୁଇଁ ଭିଡ଼ିଓ ବି ନା ବନଉଥାଇ, ଭଲ୍ ବି ନା ଲାଗେ ନା ଏନ୍ତା ଥି ବନାବାର୍ ଲାଗି। ତ କପଡ଼ା ଲତା ବି ମୁଇଁ କାଚି ନା ପାରୁଥାଇ, ଯେନେ ପୁରୀ ନୁ ଫିରିଛୁ ଆମେ, ଏତେ ସାରା କପଡ଼ା ଲତା ଅଛି। ତ ଆଜିର୍ ଥି ହିଁ ଶଖିଛେଁ ମୁଇଁ କପଡ଼ା କାଚି। ସବୁ କପଡ଼ାକେ କିନି ଘରେ ପୁରା ଅର୍ରା ଛର୍ରା ହେଇକରି ପକେଇ ଦେଇଛେଁ। ଆଉ ସେଟାକେ ଇହାଦେକା ମୁଇଁ ଯାଉଛେଁ ଚଉତିବାର୍ ଲାଗି। କାଁ କର୍ମା, ଧୀରେ ଧୀରେ ସବୁ ତ କରବାର୍ ଲାଗି ପଡ଼ବା ନା। ଆଉ ଏନ୍ତା କିଏ ଅଛି କି କରିଦେବା ଆସିକରି କାମଟା? ସବୁ ନିଜକେ ହିଁ କରବାର୍ ଲାଗି ପଡ଼୍ସି। ଆଉ ଛୁଆମାନଙ୍କୁ ବି ଭଲ୍ ଲାଗଲା ନ, ଛୁଆମାନେ ବି ସ୍କୁଲ ନା ଯାଉଥାଇ, କାଏଲ୍ ଠାନୁ ଯିବେ ବୋଲି ଭାବୁଥିଲି, ବାକି ତାକର୍ଟା ବି ଟିକେ ଟିକେ ଲାଲ୍ ଲାଲ୍ ବାହାଚିଛେ, ତ ସେଥିର୍ଲାଗି ଦିନେ ରେଷ୍ଟ କରୁନ୍, ତାର୍ ପରେ ଯିବେ ବୋଲଛେ। ମୁଇଁ ଗୁରୁବାର ଦିନ ଯିବେ ଛୁଆମାନେ। ଆଉ ସେମାନେ ଇହାଦେକା ଯାଇଛନ୍, ଜୁତା ଘିନି ଯାଇଛନ୍, ସ୍କୁଲର କଲା କଲା ଜୁତା ଯେନ୍ କି ସେଟା ଯାଇଛନ୍ ଘିନି। ଆଉ ଆମର୍ ପ୍ରିନ୍ସେସ୍‌ର ବର୍ଥଡେ ଥିଲା 1 ଜୁଲାଇକେ, ଆପଣମାନଙ୍କୁ, ମାନେ କି 1 ଜୁଲାଇକେ ଯେନ୍ଟା ମୁଇଁ କମ୍ୟୁନିଟିରେ ପୋଷ୍ଟ ବି କରିଥିଲି, ଆପଣମାନେ ସମସ୍ତେ ୱିଶ୍ କରିଥିଲେ ବର୍ଥଡେର, ସମସ୍ତଙ୍କୁ ମୋର୍ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବାଟା ଦେଇଥିଲେ ଫେସବୁକ୍‌ରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍‌ରେ, ସବୁଥି। ହେଲେ ତାର୍ ବର୍ଥଡେ କିନି ଆମେ ଏଥର ଭଲସେ ମନେଇ ନାଇଁ ପାରିଲୁନ। ଭାବିଥିଲୁ ଆମେ ବହୁତ କିଛି ଏନ୍ତା ଏଥର କରମୁ ତାର୍ ବର୍ଥଡେ ଥି। ଆଉ ଏନ୍ତା ହେବା କିଏ ଭାବିଥିଲା? ଘର ଯାକି ଆସିକିରି ସବେ ପଡ଼ିଛୁଁ। ଆଉ 4 ତାରିଖ, 5 ତାରିଖ ହେଇ, 4 ତାରିଖ ଆଜ୍ ହେଇଗଲାନ। ତ ଏଇ ଭିଡ଼ିଓଟା ବି କେଭେ ଯିବା ଯେ କି ଜାନିଛି, ଭିଡ଼ିଓ ମାନେ ତ ବହୁତ ଲେଟ୍‌ରେ ଯାଉଛି। ତ ତାର୍ ମନଟା ବହୁତ ଦୁଃଖ ଅଛେ କି ମୋର୍ ବର୍ଥଡେ ମନେ ନାଇଁ ମନାଲ, ମତେ ଗିଫ୍ଟ ନାଇଁ ମିଲଲା, ଏନ୍ତା ସେନ୍ତା ତାର୍ ମନେ ଭାବନାଟା ଅଛି। ତ ଆମେ ଭାବୁଛୁ ଆମେ ତିନି ଜନେ, ତାର୍ ବାବା, ମୁଇଁ, ସ୍ନେହା, ଆଉ ତାର୍ ନିଜେ ଯେନ୍ଟା ପସନ୍ଦ ସେ ସବୁ, ତାର୍ ମନ ପସନ୍ଦର ଜିନିଷ୍ ମାନେ ଘିନିକରି ଆନିଦେମୁ। ଆଉ ଯେନ୍ତା କି ତାହାକେ ଭଲ୍ ଲାଗ୍ବା, ଖୁସି ଲାଗ୍ବା, ଆଉ କେକ୍‌ଟେ ବି ଆନିକରି କାଟିଦେମୁ, ତାହାକେ ଭଲ୍ ଲାଗ୍ବା। ତ ତାର୍ ଜନମଦିନଟା ତ 1 ତାରିଖ ଏ, ବାକି ଜନ୍ମିଥିଲା ଦିନଟା ଶୁକ୍ରବାର ଦିନ ଏ, ତ ଶୁକ୍ରବାର ଦିନ ହିଁ କେକ୍‌ଟା କାଟମୁ ବୋଲି ଆମେ ଭାବୁଛୁ। ବାକି ତାର୍ ଅପେକ୍ଷା ନାନ, ମୋର୍ ଏକଟା ଭଲ୍ ଲାଗଲାନ, ଜଲ୍ଦି ସେ ମନ କହୁଛେ ସେ। ତ ଇ ସବୁ କପଡ଼ା, ଇ ସବୁ ଶାଢ଼ୀ ପଟା, ଯେତ୍କି ବି ସାରା ସାମାନ ଧରିକରି ଇଟା, ମାନେ ଯେତ୍କି ବି କପଡ଼ା ଧରିକରି ଯାଇଥିଲୁ, ଇଟା ସବୁ ପଡ଼ିଛେ। ଆଉ ସ୍କୁଲର କପଡ଼ା ବି ଇଟା କାଚି କରି ରଖିଦେଇଛେ ମୁଇଁ ଇଟା ସବୁକେ, ଆଉ ଚଉତିସି ଇହାଦେ। ତ ଏଇଟା ପହେଲା ଶାଢ଼ୀ ମାନଙ୍କୁ ଚଉତି ଦଉଛେଁ, ତାରପରେ ନୂଆ କପଡ଼ା ଅଲଗା ରଖମି, ଡେଲିଟା ଯେନ୍ ବ୍ୟବହାର କରୁଛୁଁ କପଡ଼ା, ସେଟା ଆଲନାରେ ରଖ୍ମି। ଯେନଟା ସେନ କପଡ଼ାମାନଙ୍କୁ ଥୋଇଲେ ଯେ ହିଁ ଭଲ୍ ଲାଗ୍ବା। ଆଉ ଆମେ ତିନି ମେ ପିଲା ତ ଘରୁ ବାହାରୁ ନଥାଇ, ହେଲେ ବି ଆମର୍ ପାସେ ଯେନ୍ ଘର୍ ଅଛନ୍ କିନି ସନ୍ତୋଷୀ, ଉର୍ବଶୀ, ସେମାନଙ୍କୁ ବି ହେଇଯାଇଛି। ଇଟା କାଣା କି ଧୋକା ଥି ଇଟା ଫୈଲୁଛି। ଆଉ ଆମେ ବାହାରିଲେ କି ନା ବାହାରିଲେ କାଣା ହେବା, ବାକି ଆମକୁ ଡର ଥିଲା କି ବାହାରି ଗଲେ କାହାକେ ଦେଖିଲେ ହେବା ବୋଲିକିରି। ବାକି ଇଟା ଏତେ ଜୋରସୋରରେ ଇହାଦେକା ଭାଇରାଲ୍ ହଉଛି କିନି ହେବାରଟା, ପୁରା ସବୁଆଡ଼େ ଚାପିଗଲାନ, ଗାଁ ଆଡ଼େ ବି ଇଟା ସବୁଆଡ଼େ ହେଇଗଲାନ। ଆଜିର ଇଟା ପହେଲା ଆମର୍ ଦୁହି ନିନି ଯାଉଛନ୍ ସ୍କୁଲ। ଚାଲ ବେଟା, ଗୁଡ୍ ମର୍ଣ୍ଣିଂ ବୋଲ।
गुड मॉर्निंग गाइस। मस्त हम खा के मार के सोते थे, अब पढ़ाई का टाइम।
पढ़ाई का टाइम आ गया नहीं?
बाय।
बाय। सोने का दिन गया रे।
मस्त घूमते थे,
घूमते थे, फिरते थे, है ना?
हम हमारे दोस्त में सो जाते हैं। गर्मी का टाइम खत्म।
हाँ, बारिश का टाइम है।
910।
କେତେ ଆଇଛି?
910।
ଦେଖି।
हाय, गुड मॉर्निंग। मस्त लग रहा है तुम्हारे।
आज पहला दिन है।
2 दिन बस पढ़ने जाऊंगी।
ମାନେ ପୁରୀ ନ ଫିରଲା ପରେ ଏଇଟା ଦେହ ପା ଠିକ୍ ନା ଥାଇ, ଭଲ୍ ହେଲା ପରେ ଆଜି ଏଇଟା ପହଲା ଯାଉଛନ୍ ସ୍କୁଲ।
मम्मी, आप यहाँ पर काम करते रहोगे, बैठ के टीवी देखते रहोगे।
ମଲ୍ଲିଟା
ହେଁ? ହଁ, ହେଟା ଧସକି ଯାଇଛେ କେଁ ହୋ?
ମୂଷା କରଟ ବାହାରି।
ତାର ବେଗ୍ କେ ଧରନେ ରେ ବେଟା। ଏ ବାଏ ବାଏ। ଛୁଆମାନେ ସ୍କୁଲ ଯିବାଟା ଆପଣମାନଙ୍କୁ ଦେଖାଲି, ଆଉ ଏଟା ଟିକେ ଟିକେ ରୋଜ ଟିକେ ଟିକେ ଭିଡ଼ିଓଟା ମୁଇଁ ବନଉଛେଁ। ଏଇଟା ମୁଇଁ ଭାଜି ବନାମି, ମାନେ ଯେନ୍ଟାକି କଞ୍ଜିର୍ ଶାଗ୍ କହେସନ୍ କିନି। ଇହାଦେକା ପାଏନ୍ ବର୍ଷା ଚାଲୁ ହେଇଗଲେ ଇହାଦେ ଜଙ୍ଗଲରେ ଯେନ୍ଟାକି ମିଲ୍ସି, ତ ମସ୍ତ ଲାଗ୍ସି। ତ ମୁଇଁ କେନ୍ତା ପ୍ରକାରେ ବନାସି କଞ୍ଜିର୍ ଭାଜିକେ ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ଆଉ ଆମର୍ ଛତିଶଗଡ଼ରେ ଇ କଞ୍ଜେର୍ ଭାଜିକେ କହେସନ୍ ବାଘଚରା ଭାଜି ବୋଲିକିରି, ମାନେ ବାଘଚରା ଶାଗ୍ କହେସନ୍ କହ ତ ଶାଗ୍ ଭାଜି ମୁଇଁ ସବୁ ପ୍ରକାର ଏକା ସାଙ୍ଗେ କହିଦେସି। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ। ତ ଏଇଟା ଦେଖିପାରୁଥିବେ କଞ୍ଜେର୍ ଶାଗ୍, ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଯେନ୍ ସିଜନ୍ରେ ଯେନ୍ ଜିନିଷଟା ମିଲ୍ଲା କିନି ଘାଏ ହେଲେ ଖାଇବାର୍ କଥା। ଆଉ ଏକଦମ୍ ଛୋଟ ଛୋଟ ବାଇଗଣ ଆନିଛନ୍, ଦେଖିପାରୁଥିବେ, ଯେନ୍ଟା କିନି ଏଇଟା ବାଇଗଣ ଫ୍ରାଇ ଲାଗି ବହୁତ ସଜର ବାଇଗଣଟା। ଏଇଟା ଭାଜଲା ଟାଇପ୍ର ବାଇଗଣଟା ଆନିଛି। ଶାଗ୍କେ ପହିଲା ଗୁଛାସି। କିଏ କିଏ ଏନାଟା ଦାଏଲ୍ ଥି ଦେଇକିରି ବି ବନାସନ୍, ଏନ୍ତା ସାଦା ବି ବନାସନ୍। ଆଉ ମୁଇଁ ବନାସି ମଫଲି ଦେଇକିରି ବି, ସବୁ ପ୍ରକାର ବନାସନ୍। ସମକିର ଗୋଟେ ଗୋଟେ ଅଲଗା ଅଲଗା ତରିକା ବନାବାର୍ ନା, ହେଇ ଶାଗ୍କେ କି ହେଇ ତୁନ୍କେ। ତ ମାନେ କି ଅଲଗ୍ ଅଲଗ୍ ଏ, ମାନେ ଅଲଗ୍ ଅଲଗ୍ ତରିକା ଏ, ଆଉ ଅଲଗ୍ ଅଲଗ୍ ସ୍ୱାଦ ବି ଏ କିନି। ତ ବନାମା ଚାଲୁନ୍। ଦେଖିପାରୁଥିବେ, ଗୁଛେଇ ଦେଲି, କାଟିଦଉଁ। ମୁଇଁ କିନି କେଭେ ଚଷମା ଲଗେଇକିରି ଏଇଟା କାମ ବୁତା ନା କରେ, ଖାଲି ଫଟୋ ଫୁଟା ହେଲେ ଟିକେ ଚଷମାଟା ଲଗାସି। ତ ଏଇଟା ଚଷମା ଲଗେଇକିରି କାମ କରବାର୍ ଲାଗି ପଡୁଛେ କିନି, ତ ଭଲସେ ଦିଶବାର୍ ବି ନି ମତେ, ଥୁଥୁମ୍ ଖାତମ୍ ଏ। ତାପରେ ଦେଖୁନ୍, ଏଇଟା ଶାଗ୍କେ ଧୁଇ ଧୁଆ କରି ଇଟା ଆନି ଆସିଥିଲି ନ, ଆଉ ବନେ ଟିକେ ଧୋଇବାର୍କେ ପଡ଼୍ସି ତିନ୍ ଚାରି ପୁର୍, କାଁଜେ ବେଲେ ନା ବେଲ୍ ବାହାରସି ଶାଗ୍ ଥି। ଆଉ ପାଏନ୍ଟା ଗରମ ହେଇଥିଲାନ, ଦେଖୁନ୍, ଦେଇ ଦଉଛେଁ। ଆଉ ସିଆଡ଼କେ ମୁଇଁ ବସେଇଛେଁ ଭାତ୍। ଏଇଟା ବାଇଗଣ ଆଉ ଶାଗ୍ ଏକା ସାଙ୍ଗେ ସିଝେଇଦେମା। ଢାପିଦେଲି ଦେଖୁନ୍, ସିଝିଲା ପରେ ଫିର୍ ଆପଣମାନଙ୍କୁ ଦେଖାମି। ତ ଏଇଟା ସିଝି ଯାଇଥିଲାନ। ତ ଶାଗ୍କେ କିନି ଗୁଟେ ଜାଗାରେ ଛାନିକିରି ରଖିଦେମି। ଆଉ ଏଇଟା ଦେଖୁନ୍, ମଫଲି, ଲେସୁନ୍ ଆଉ ମିର୍ଚାଟା ମୁଇଁ ବାଟି ଆନୁଛେଁ। ତାରପରେ ଏଇଟା ତେଲ୍ ଟିକେ ଦେଇଦେଲି। ଆଉ ସିଆଡ଼କେ ଏଟା ଦାଏଲ୍ ପରଜି କରିକିନି କୁକର୍ ଏଟା ଫୁଟବାର୍ ଲାଗି ଛାଡ଼ିଛେଁ। ଇଆଡ଼େ ଦେଖୁନ୍, ଏଟା ସୋରଷୋ ଟିକେ ଦେଇଦେଲି। ତାରପରେ ମଫଲି ବେସାର୍ ବଢ଼ିଆ ଲାଗ୍ସି, ଆପଣମାନେ ବି ନିଶ୍ଚୟ ବନେଇ ଦେଖିବେ ମଫଲି ବେସାର୍ ଦେଇକରି ବି। ତାପରେ ଧୋଇ ଧୁଆ କରି ଏଟା ପାଏନ୍ ଟିକେ ଦେଇଦେଲି, ଆଉ ଏଥି ପାତଲଘଣ୍ଟା ଗୁଟେ ଦେଇଦେମି। ଘାଣ୍ଟି ଦଉଛେଁ। ଆଉ ଦେଖୁନ୍, ପାତଲଘଣ୍ଟା ଦେଇଦେଲି ଆଉ ନୁନ୍ ଟିକେ ଦେଇକରି ସିଝବାର୍ ଲାଗି ଛାଡ଼ିଦେମି। ପାତଲଘଣ୍ଟା ବି ଭଲସେ ସିଝିଯିବା। ଆଉ ଇହାଦେକା କିନି ଇ କଞ୍ଜେର୍ ଭାଜିଟା ଏତ୍କି ମହଙ୍ଗା ହେଇଗଲାନ ଯେ ନା କହନ, 80 ଟଙ୍କା କେଜି ହେଇଗଲାନ। ଆଉ ଇଟା ଯେତେବେଲେ ବନେଇଥିଲି ଏଇ ଭିଡ଼ିଓଟା, ହେତ୍କି ବେଲେ 40 ଟଙ୍କା କେଜି ଥିଲା, ଇହାଦେକା 80 ହେଇଗଲାନ। ସବୁ ତୁନ୍ ଶାଗ୍ରଟା ତ ମହଙ୍ଗା ମାନେ ଟିକେ ବଢ଼ି ଯାଇଛେ। ଆଉ ଇ ବର୍ଷା ଦିନଟା ଆଏସି କି ତୁନ୍ ଶାଗ୍ ମାନେ ଟିକେ ରେଟ୍ ହେସି, ତାପରେ ଦିନ ଆଦୁ ଗଲେ ଫିର୍ ଧୀରେ ଧୀରେ କମ୍ ହେସି। ଯେନ୍ଟା ହେଲେ ଟିକେ ନା ଖାଇଲେ ହେଲେ ହେବା କେଁ? ମହଙ୍ଗା ହେଲେ ହେଲେ ଟିକେ ଘିନିକିରି ଖାଏବାରେ। ତ ପାତଲଘଣ୍ଟା ତ 150 ତକ୍ ପଲେଇ ଗଲାନ। ହେଲେ ବି ଆନୁଛୁଁ, ଦୁଇଟା ଜାଗାରେ ଗୁଟେ ଦଉଛୁଁ, ଏନ୍ତା କରି କରି ଚଲବାର୍ ଲାଗି ପଡ଼୍ସି। ଆଉ ତାପରେ ଦେଖୁନ୍, ବେସାରଟା ହେଇଯାଇଥିଲାନ। ଆଉ ଇହାଦେକା ଏଟା ମୁଇଁ ଶାଗ୍କେ ଦେଇକିରି ଘାଣ୍ଟି ଦଉଛେଁ, ଟିକେ ଫୁଟ୍ବା, ତାପରେ ହେଇଗଲା ଆମର୍ କଞ୍ଜେର୍ ଶାଗ୍ ରେଡ଼ି, ଯେନ୍ଟା କହେମି ଆମର୍ ଇନର୍ କଥାରେ କହିଲେ ବାଘଚରା ଶାଗ୍ ହେଇଗଲା ରେଡ଼ି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଆଜିର ଭିଡ଼ିଓଟା। ଆଉ ଆପଣମାନେ କେନ୍ତା ପ୍ରକାରେ ରାନ୍ଧସନ୍ ଯେ ସେଟାକେ କହିବେ, ଆପଣମାନେ ବତାବେ। ଆଉ ଲାଇକ୍ ଆଉ ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ଏଟା ରେଡ଼ି ହେଇଥିଲାନ। ପାସୁ ଟିକେ ଇଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଥିଲି। ଆଉ ମଫଲି ଟିକେ ଘାକ ନା ଘାଣ୍ଟୁଥିଲେ କିନି ଲଟକି ଯାଏସି, ତଲେ ଜଲ୍ଲା ବାଗିର୍ ହେଇଯାଏସି, ତ ସେଥିର୍ଲାଗି ଇଟା ଘାଣ୍ଟୁଥିଲି। ଟିକେ ପାସୁ ବି ଦେଖିନେସି ବୋଲି ଭାବଲି ମୁଇଁ। ତ ତାର୍ ପରେ ଦେଖୁନ୍, ଏଟା ବେଲହୁ ବେଲେ ପାଏନ୍ ବର୍ଷା ଚାଲୁ ହେଇଥିଲାନ, ପାଏନ୍ ବର୍ଷା ଟିକେ ଭିଡ଼ିଓ ବନେଇଛେ। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ ସାଙ୍ଗମାନେ। ରଖୁଛେ, ଜୁହାର, ଜୟ ମା ସମଲେଇ।